ଅତାବିରା ପୋଲିସ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରେ ରେକର୍ଡ ସଂଖ୍ୟାରେ ରକ୍ତ ସଂଗ୍ରହ ହୋଇଛି। ଏହି ଶିବିରରେ ଓକିଲ ସଂଘ, ଚାଷୀ ସଂଗଠନ, ଟ୍ରକ୍ ମାଲିକ ସଂଘ, ମାରବାଡ଼ି ଯୁବା ମଞ୍ଚ, ବିଦ୍ୟୁତ୍ ବିଭାଗ, ଅତାବିରା ଏନ୍ଏସି ଷ୍ଟାଫ୍ ଏବଂ ଅନେକ ଜନସାଧାରଣ, ପୁରୁଷ ଓ ମହିଳା ଏହି ରକ୍ତଦାନ ଶିବିରରେ ଭାଗ ନେଇ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରକୁ ସହଯୋଗ କରିଥିଲେ ବୁର୍ଲା ବ୍ଲଡ ବ୍ୟାଙ୍କ ଓ ବରଗଡ଼ ବ୍ଲଡ ବ୍ୟାଙ୍କର ଡାକ୍ତର ଓ ସହଯୋଗୀମାନେ। ଦିନ 3ଟା ସୁଦ୍ଧା ଚାଲିଥିବା ଏହି ଶିବିରରେ 311 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅତାବିରା ପୋଲିସ ଦ୍ୱାରା ଆୟୋଜିତ ଏହି ଶିବିରରେ ଅତାବିରା ବିଧାୟିକା ଶ୍ରୀମତୀ ଶ୍ରେୟଙ୍ଗିନୀ ଛୁରିଆ ମ୍ୟାଡାମ ଓ ବରଗଡ଼ ଏସ୍ପି ଶିବିରକୁ ପରିଦର୍ଶନ କରି ଲୋକଙ୍କୁ ଉତ୍ସାହିତ କରିଥିଲେ।